ନମସ୍କାର ଦର୍ଶକ ବନ୍ଧୁ, ହାଲଚାଲ 66କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣମାନେ ସମସ୍ତେ ଜାଣିଥିବେ, ଏହି ପବିତ୍ର ଜନ୍ମାଷ୍ଟମୀରେ ଦେଶ ବିଦେଶରେ ବହୁତ ଧୁମଧାମରେ ଆଡ଼ମ୍ବର ସହିତ ପାଳନ କରାଯାଉଛି। ସେହିଭଳି ଭାବରେ ଏହି ପବିତ୍ର ଜନ୍ମାଷ୍ଟମୀରେ ଆମ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ବହୁତ ଧୁମଧାମର ସହିତ ପାଳନ କରାଯାଇଛି। ଛୋଟ ଛୋଟ କୁନି କୁନି ଶିଶୁମାନେ, ଛୋଟ ଛୋଟ ଶିଶୁ କନ୍ୟାମାନେ ଏହି ଜନ୍ମାଷ୍ଟମୀ ଅବସରରେ ରାଧାକୃଷ୍ଣଙ୍କର ବେଶ ନେଇ ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ଏହି ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହୋଇଛି। ତେବେ ଚାଲନ୍ତୁ, ଏହି ଜନ୍ମାଷ୍ଟମୀର ଶୁଭ ଅବସରରେ ସେଇ ଛୋଟ ଛୋଟ ଶିଶୁ କନ୍ୟାମାନଙ୍କର ରାଧାକୃଷ୍ଣ ବେଶ ଏବଂ ଏହି ଆଡ଼ମ୍ବର ଉତ୍ସବକୁ କିପରି ପାଳନ କରିଛନ୍ତି, ତା ଉପରେ ନଜର ପକେଇକି ଆସିବା।
ଆଜି ଆମର ଛୋଟ ଛୋଟ କୁନି ପିଲାମାନେ କୃଷ୍ଣ, ବଳରାମ, ରାଧା, ବିଭିନ୍ନ ସଖା ମାନେ ରୂପ ସାଧନ। ଏମାନେ ସମସ୍ତେ ହେଉଛନ୍ତି କିଏ ନା ଭଗବାନଙ୍କ ପ୍ରିୟ ପାର୍ଶ୍ୱଦ। ଭଗବାନ କୃଷ୍ଣ ଏମାନଙ୍କ ମାଧ୍ୟମ ଦେଇକି ଆମକୁ ଶିକ୍ଷା ପ୍ରଦାନ କରିଯାଇଛନ୍ତି। ଆଉ ସେଇ ତାଙ୍କର ଯେ ପାର୍ଶ୍ୱଦ ମାନେ ଆସିଥିଲେ, ସେମାନେ କିଭଳି ଭଗବାନ ଉପରେ ଆକୃଷ୍ଟ ହେବେ।
ଯାହା ଭାଗ୍ୟରେ ଅଛି, ତାହା ଆମକୁ ଭୋଗିବାକୁ ହେବ। ଭଗବାନ କିନ୍ତୁ ଭାଗ୍ୟ ପରିବର୍ତ୍ତେ ପ୍ରାରବ୍ଧ କର୍ମକୁ ଗୁରୁତ୍ୱ ଦିଅନ୍ତି। କର୍ମ ଆଧାରରେ ମଣିଷ ଭିନ୍ନ ଭିନ୍ନ ପ୍ରାଣୀ ଭାବେ ବାରମ୍ବାର ଜନ୍ମ ନେଇଥାନ୍ତି। ଜୀବନର ଅନ୍ତିମ ଲକ୍ଷ୍ୟ ଅନୁସରଣ କରିବେ ବୋଲି ମୋର ଆଶା। ବିଶ୍ୱ ହିନ୍ଦୁ ପରିଷଦ ଏକ ଆଧ୍ୟାତ୍ମିକ
ଆବେଗପୂର୍ଣ୍ଣ ହୃଦୟ ଥିଲେ ଉଛୁଳି ପଡୁଛି ଭଗବାନଙ୍କୁ ଆବାହନ କରିବା ପାଇଁ, ଅଭିନନ୍ଦନ କରିବା ପାଇଁ। ଆହା, କି ଆନନ୍ଦ, ମହାନନ୍ଦ! କାହିଁକି ଯିବା ଗୋପପୁର, କାହିଁକି ଯିବା ବୃନ୍ଦାବନ?
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଏହି ଦିନ ତମାମ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ।